ବର୍ଷ ସରକାରୀ ସ୍ତରରେ ସଡ଼କ ସୁରକ୍ଷା ସଚେତନତା ଗୋଟେ ମାସ ପାଇଁ ଘୋଷଣା କରାଯାଇଅଛି। ଆଜି ତାହାର ଅନ୍ତିମ ଦିବସ ଥିଲା। ଏହି ପରିପ୍ରେକ୍ଷୀରେ ସହରରେ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ଥିବା ୟୈସ୍ ହୋପ ଫାଉଣ୍ଡେସନର ଅଧ୍ୟକ୍ଷା ରୀନାରାଣୀ ନାୟକ ସଂଯୋଜନାରେ ସଡ଼କ ସୁରକ୍ଷା ସଚେତନତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ମହାଶୟ ଜ୍ୟୋତିପ୍ରିୟ ନାଥ ମିତ୍ର, ଖୋର୍ଦ୍ଧା ଏସ୍ପି ଡୋର ମହାଶୟ, ଡିଏସ୍ପି ମହୋଦୟ, ଆଦର୍ଶ ଥାନା ଆଇଆଇସି ଉମାକାନ୍ତ ସିଂ ଓ ରଶ୍ମିରଞ୍ଜନ ମହାଶୟ, ଇଣ୍ଡଷ୍ଟ୍ରିଆଲ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ, ବାର୍ ଆସୋସିଏସନ ମୁଖ୍ୟ ଅଧ୍ୟକ୍ଷ ଶିଶିର ପରିଡ଼ା ଅତିଥି ଭାବେ ଯୋଗଦେଇ ଟ୍ରାଫିକ ସଚେତନତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ୟୈସ୍ ହୋପ ଅନୁଷ୍ଠାନର ସଦସ୍ୟ କୁଳମଣି ଜେନା, ବିକାଶ ପାଟୁରା ସିଂ, ସନ୍ତୋଷ ନାୟକ, ରଞ୍ଜନ ନାୟକ, ସୁଶୀଲ ଡୋରା, ରୋଜାଲିନ ମୁଦୁଲି, ପୁନିଆ ବେହେରା, ସଂଗ୍ରାମ ରଣା, ମାମାଲି ସିଓ, ରୁନୁବାଳା ପ୍ରଧାନ, ଯମରାଜ ସୂର୍ଯ୍ୟକୁମାର ଜେନା, ଚିତ୍ରକୁଣ୍ଡ ସୁନୀଲ କୁମାର ବିଷୋୟୀ ଅଭିନୟ କରିଥିଲେ।